ଜଙ୍ଗଲ ଭିତରେ ରହୁଥିବା ଲୋକମାନଙ୍କର ଦୁଃଖ ଆସନ୍ତୁ ଦେଖିବା। ପାଣି ପାଇଁ କି ସେ ହଇରାଣ ହେଉଛନ୍ତି।
ଝିଅ, କ'ଣ ସବୁଦିନ ଏଇଠି ବାସନ ଧୋଇବାକୁ ଆଣୁଛୁ? ତମ ନାଁ କ'ଣ କହିଲ? ଜ୍ଞାନୀ। ଆଚ୍ଛା, ହଉ। ପାଠ ପଢୁଛ? କୋଉ କ୍ଲାସ୍? 10 କ୍ଲାସ୍। ପରୀକ୍ଷା ଦବ ନା ପରୀକ୍ଷା ଦେଇଛ? ଆଚ୍ଛା, ଠିକ୍। ମୋ ଝିଅ ସାଙ୍ଗରେ। ଆଉ ମୋ ଝିଅ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି ତମରି ଭଳିଆ ହେଲା। ସେ ଏବେ ସମର କ୍ଲାସ୍ କରୁଛି ସାଲେପୁରରେ, ଆମ ଘର କଟକ ହେଲା। ତମେ କ'ଣ ସମର କ୍ଲାସ୍ କଲନି? କରିନା ଆଉ ପଇସା ଅଭାବ। ଆଉ ଠିକ୍ ଅଛି। ସବୁଦିନ ଏଇ ଆଣି ଏଇଠି ବାସନ ଧୋଉଛ? ଦେଖ, ସିଆଡ଼େ ଟ୍ୟୁବୱେଲ୍ କତିରୁ ପାଣି ଏଇ ନାସନା ପାଣିରେ ସବୁବେଳେ ଧୋଉଛ ବାସନ। ହଁ, ପାଣିର ସର୍ଟ ଅଛି, ଯୋଉଠି ଯେମିତି ସୁବିଧା ହେଉଛି ସେମିତି ଚାଲିବ, ଆଉ କ'ଣ କରିବା? ଆମ ଜାଗା ତ ସେଇଆ, ନଈ, ଶୁଖିଲା ନଈରେ ବର୍ତ୍ତମାନ ପାଣି ଏତିକିରେ ସେ ବାସନ ଫାସନ କଳା ମଳା ସବୁ ଧୁଆ ହେଉଛି। ସେଇଥିରେ ଝିଅ ଆମର ନେଇକି ଯାଉଛି ବାସନ ଧୋଇକି। ହଉ, ଚାଲୁ, ସଂସ୍ଥା ଚାଲୁ, ଆଉ କ'ଣ ଅଛି, ସଂସ୍ଥା ଚାଲୁ। ଦେଖନ୍ତୁ ଆଜ୍ଞା, ନଈ ଭିତରେ ନୂଆ କୂଅ ଖୋଳା ହେଇଛି, ହାଣ୍ଡି ପୋତା ହେଇଛି। ଏ ହାଣ୍ଡି ଭିତରୁ ପାଣି ସଂଗ୍ରହ କରାଯାଉଛି। ଏଇ ପାଣି ଲୋକମାନେ ପିଉଛନ୍ତି। କୂଅ ନୁହେଁ ନା ନଳ କୂଅ ନୁହେଁ। ଏ ବାଲିକି ଆଡ଼େ ଦେଇ ଗୋଟେ ହାଣ୍ଡି ଥୁଆ ହେଇଛି। ହାଣ୍ଡି ଭିତରେ ଯାହା ପାଣି ଝରୁଛି, ଏଇମାନେ ଏଇ ପାଣିକି ନେଇକି ସବୁ ପିଉଛନ୍ତି। ଇଏ ହେଉଛି ଶୁଦ୍ଧ ପାଣି। ଏ ଝିଅ ଏଇ ପାଣି ନେଉଛି, ଦେଖ, ଏଇ ପାଣି ନେଇ ପିଇବେ। କେମିତିଆ କୂଅ ଦେଖନ୍ତୁ। ଆ ଦେହରେ ପଇସା ଖର୍ଚ୍ଚ ହେଇନି, ହାତରେ ଆଡ଼େଇ ଦିଆ ହେଇ ମାଟି ହାଣ୍ଡି ପୋତା ଯାଇଛି, ସେଇଥିରୁ ପାଣି ସଂଗ୍ରହ କରାଯାଉଛି। କଂସା କଂସା କାଢ଼ିକି ନେଇକି ଲୋକମାନେ ପିଇକି ଏଇ ପାଣି ବଞ୍ଚୁଛନ୍ତି। ପାଣିର କେତେ ସର୍ଟ ଏଇଠି। ଆମର ସିଆଡ଼େ ପାଣି ଭାସୁଛି, ଦେଖିଲା ବେଳୁ ଆଙ୍କରି ଆଡ଼େ ପାଣି ନାହିଁ। କ'ଣ ପରିସ୍ଥିତି! ଝିଅ ଆମର ସକାଳୁ ଆଇଛି, ହାଣ୍ଡି ଧରିକି ବସି କଂସାଇ କଂସାଇ ପାଣି କାଢ଼ୁଛି। ଏଇ ପାଣି ବି ଆମେ ପିଇବୁ, ଏଇଥିରୁ ବାଲ୍ଟିଏ ଆମେ ନେବା, ପିଇବା। ଦେଖନ୍ତୁ, ଇଏ ହେଉଛି କେମିତିଆ କୂଅ। ଗୋଟା ମାଟି ହାଣ୍ଡି ପୋତା ହେଇଛି, ସେଇଥିରୁ ପାଣି ସଂଗ୍ରହ କରାଯାଉଛି। ଶୁଖିଲା ନଈର କୂଅ ଇଏ। ଝିଅ, ସବୁବେଳେ ଏଇଠୁ ନେଉଛ ପାଣି? ସକାଳୁ ନେଉଛ, ସକାଳୁ ଏଇଠୁ ଏଇଆ ନେଇ ପିଉଛ? ହଁ, ଠିକ୍ ଅଛି। ତମ ନାଁ କ'ଣ? କ'ଣଟା?
ଚାନ୍ଦୁ ମୁଣ୍ଡା।
ଚାନ୍ଦ ମୁନା?
ଚାନ୍ଦୁ, ଚାନ୍ଦୁ।
ଚାନ୍ଦୁ ମୁନା।
ଚାନ୍ଦୁ ମୁଣ୍ଡା।
ଚାନ୍ଦୁ ମୁଣ୍ଡା। କୋଉ କ୍ଲାସ୍ ପଢୁଛ?
ଅଷ୍ଟମ।
ଅଷ୍ଟମ। ଆଚ୍ଛା। ଆଉ ଘରେ ସବୁ କିଏ ଅଛନ୍ତି? ବାପା ଅଛନ୍ତି? ମା ଅଛନ୍ତି? ଆଉ ଭାଇ ଭଉଣୀ?
ଅଛନ୍ତି ଆଜ୍ଞା, ଲବକୁଶ ଦୁଇ ଭାଇ।
ନବକୁଶ ଦି ଭାଇ ତମର। ବାପାଙ୍କ ନାଁ?
ମଙ୍ଗଳ ସିଂ ମୁଣ୍ଡା।
ମଙ୍ଗଳ ସିଂ ମୁଣ୍ଡା। ମାଙ୍କ ନାଁ?
ମାନି ମୁଣ୍ଡା।
ମାନି ମୁଣ୍ଡା। ଠିକ୍ ଅଛି। ତମେ ତାହେଲେ ପାଠ ପଢୁଛ? ଆଁ? ପାଠ ପଢ଼, ଚାକିରି କର, ଭଲ ଦି ପଇସା କମାଅ, ହେଲା। ଏ ଯେଉଁ କାମ ସବୁ ଛାଡ଼, ଚାକିରି କରିବା ପାଇଁ ବ୍ୟବସ୍ଥା କର, ଭଲ ପାଠ ପଢ଼ି ଭଲ ମଣିଷ ହଉ, ହେଲା। ଠିକ୍ ଅଛି, ଜିନ୍ଦାବାଦ।